ଜୋର ଧରିଛି ନିର୍ବାଚନ ପ୍ରଚାର। ଗଞ୍ଜାମ ଆସିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ ଶୋ କରିଥିବା ବେଳେ କେନ୍ଦୁଝରରେ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଦେଖାଦେଇଛି ବିବାଦ। ସେପଟେ ଆପ୍ ସହ ମେଣ୍ଟ ନହେବା ପରେ ଦିଲ୍ଲୀରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ବାସୁଦେବପୁରରେ ଏଥର ହେବ ବିଗ୍ ଫାଇଟ୍। 30 ବର୍ଷ ଧରି ବିଜୟଶ୍ରୀଙ୍କ କବ୍ଜାରେ ଥିବା ବାସୁଦେବପୁରକୁ ଦଖଲ କରିବା ପାଇଁ ଦମ ଲଗାଇ ଦେଇଛନ୍ତି ବିଜେପି ଓ କଂଗ୍ରେସ। ବିଜୟଶ୍ରୀଙ୍କ ପୁଅ ବିଷ୍ଣୁବ୍ରତ ବି ଗଡ଼ ରକ୍ଷା ପାଇଁ ଲାଗିଛନ୍ତି। ଭୁବନେଶ୍ୱରରେ ବସ୍ତି ଭୋଟରଙ୍କ ସଂଖ୍ୟା 2 ଲକ୍ଷ ଥିବାରୁ ତିନି ପ୍ରମୁଖ ଦଳ ଏମାନଙ୍କୁ ହାତେଇବା ଲାଗି ଉଦ୍ୟମ ଚଳାଇଛନ୍ତି। ନିର୍ବାଚନକୁ ନେଇ ସବୁଠି ଚାଲିଥିବା ଚର୍ଚ୍ଚା ଚାଲିଥିବା ବେଳେ ଇଲେକ୍ସନକୁ ନେଇ କିଛି ରୋଚକ ତଥ୍ୟ ମଧ୍ୟ ରହିଛି। ଏସବୁକୁ ନେଇ ଆମେ ଆରମ୍ଭ କରୁଛୁ ଆମର special show heart beats for election. ଶିକ୍ଷାଗତ ଯୋଗ୍ୟତାକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଘେରିଛି କଂଗ୍ରେସ। ଆମେଥି ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ସ୍ମୃତି ଇରାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଶେଷ କରି ନଥିବା ଦର୍ଶାଇଛନ୍ତି, ଯାହାକୁ ନେଇ ସ୍ମୃତିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, କେବଳ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିବ, ଯାହାର ଜବାବ ରଖିଛି ବିଜେପି।
ଆମେଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବିରୋଧରେ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ନାମାଙ୍କନ ପତ୍ର ଦାଖଲ ବେଳେ ସ୍ମୃତି ଇରାନୀ ଦେଇଥିବା ସତ୍ୟପାଠକୁ ନେଇ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା କୌଣସି ମତେ ଗ୍ରାଜୁଏଟ୍ରୁ ଦ୍ୱାଦଶ ଶ୍ରେଣୀ ହୋଇଯାଇଛି, ଯାହା କେବଳ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ ସ୍ମୃତିଙ୍କୁ କଟାକ୍ଷ କରିବା ସହ ଏକ ଗୀତ ଗାଇଥିଲେ। ସେହିପରି ଆମେଥିର କଂଗ୍ରେସ ନେତା ଦୀପକ ସିଂ ମଧ୍ୟ ଟ୍ୱିଟ୍ କରି ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ଗୁରୁବାର ଆମେଥି ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ସ୍ମୃତି ଇରାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଶେଷ କରିନଥିବା ଦର୍ଶାଇଛନ୍ତି। Delhi University School of Open ଲର୍ଣ୍ଣିଂରେ ସେ ବିକମ୍ ପ୍ରଥମ ବର୍ଷ ପରୀକ୍ଷା ଦେଇଥିଲେ, କିନ୍ତୁ 3 ବର୍ଷିଆ ଡିଗ୍ରୀ କୋର୍ସ ଶେଷ କରିପାରି ନାହାନ୍ତି।
क्वालिफिकेशन के भी रूप बदलते हैं, नए नए सांचे में ढलते हैं। एक डिग्री आती है, एक डिग्री जाती है, बनते एफिडेविट नए हैं। कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
ସ୍ମୃତି ଇରାନୀ ଦେଇଥିବା ଶିକ୍ଷାଗତ ଯୋଗ୍ୟତା ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛି ବିଜେପି। ଦଳ କହିଛି, ଯେଉଁମାନେ ପରିବାରବାଦ ଉପରେ ବିଶ୍ୱାସ କରନ୍ତି ସେମାନେ ଅନ୍ୟର ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ କରୁଛନ୍ତି। ସ୍ମୃତି ଇରାନୀ କୌଣସି ପରିବାରବାଦରୁ ରାଜନୀତିକୁ ଆସିନାହାନ୍ତି, ଅଭିନୟରେ ସଫଳ ହେବା ସହ ରାଜନୀତିରେ ପାଦ ରଖିଛନ୍ତି। ଆମେଥିରୁ ସ୍ମୃତି ବିପୁଳ ଭୋଟରେ ବିଜୟୀ ହେବାକୁ ଯାଉଥିବାରୁ କଂଗ୍ରେସ ଜାଣିଶୁଣି ତାଙ୍କୁ ଟାର୍ଗେଟ କରୁଛି। ସେପଟେ ଏନେଇ ନିଜେ ସ୍ମୃତି ଇରାନୀ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା।
अभी तो शुरू हुआ है। नामदार अभी दूसरी सीट पर पहुंचे हैं, उनकी परमानेंट इस सीट से हार 13 मई को सुनिश्चित हो जाएगी। कांग्रेस के जितने चेले चपाटे मुझे जितना अपमानित करना चाहें, जितना लज्जित करना चाहें, जितना परेशान करना चाहें, उन्हें खुली छूट है, लेकिन गांठ बांध लें कि हिंदुस्तान के सामान्य परिवार की महिला एक बार जब ठान लेती है तो जब तक लक्ष्य तक नहीं पहुंचती तब तक दम नहीं लेती।
और जिस तरह से उनकी लोकप्रियता है, ये घबरा करके इस प्रकार के अलग अलग मिथ्या आरोप उठाने का काम कर रहे हैं। स्मृति ईरानी जी इस बार अमेठी में किला फतेह करने जा रही है। भारतीय जनता पार्टी के पक्ष में व्यापक लहर दिखाई पड़ रही है।
2004 ନିର୍ବାଚନରେ ଦିଲ୍ଲୀର ଚାନ୍ଦିନୀ ଚୌକରୁ ପ୍ରାର୍ଥୀ ହୋଇଥିବା ସ୍ମୃତି ଇରାନୀ ନିଜ ସତ୍ୟପାଠରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ଡିଗ୍ରୀ ହାସଲ କରିଥିବା ନେଇ ଉଲ୍ଲେଖ କରିଥିଲେ। ସେହିପରି 2014ରେ ଆମେଥିରୁ ପ୍ରାର୍ଥୀପତ୍ର ଦାଖଲ ବେଳେ Smriti Delhi University School of Open ଲର୍ଣ୍ଣିଂରେ commerce part 1ରେ degree ହାସଲ କରିଥିବା ନେଇ ଉଲ୍ଲେଖ କରିଥିଲେ। ଏମିତିକା ଆମେରିକାର ପ୍ରସିଦ୍ଧ ୟାଲେ ବିଶ୍ୱବିଦ୍ୟାଳୟରୁ ସେ ଡିଗ୍ରୀ ହାସଲ କରିଥିବା ନେଇ 2014ରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ Smriti Irani. Bureau report, News 18 Odia.
କେନ୍ଦ୍ରରୁ ଆସିବା ରାଜ୍ୟ ରାଜନୀତିକୁ। କେନ୍ଦୁଝରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିର୍ବାଚନୀ ପ୍ରଚାର। ମେଡିକାଲ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ନବୀନ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ଶାହା। ବିଜେପି କ୍ଷମତାକୁ ଆସିଲେ ଓଡ଼ିଶାର ପ୍ରକୃତ ବିକାଶ ହେବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କେନ୍ଦୁଝର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଶାହାଙ୍କ ଟାର୍ଗେଟ। ମୋଦିଙ୍କୁ ବାଛ, ନବୀନ ହଟାଅ, ଏ ସ୍ଲୋଗାନର ଅଭିଭାଷଣ ଆରମ୍ଭ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶାହା କହିଛନ୍ତି, ନବୀନଙ୍କ 19 ବର୍ଷର ଶାସନ ପରେ ବି ଓଡ଼ିଶାର ବିକାଶ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମନିଯୁକ୍ତି ସବୁକିଛି ଦେବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ ମୋଦି ପଠାଉଥିବା ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଓଡ଼ିଶାରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହ ଶାହା କହିଛନ୍ତି, ବିଜେପି ସରକାର କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଘୋଟାଲାକାରୀଙ୍କୁ ଜେଲ୍ ପଠାଇବ। ବଲାଙ୍ଗୀର ବିଛୁପାଲି ରେଳ ଲାଇନ୍ ସହ ଓଡ଼ିଶାରେ ଆଇଆଇଏମ୍, ଆଇଆଇଟି, ଇଏସ୍ଆଇ ହସ୍ପିଟାଲ କରିଛି ବିଜେପି। 42 ଲକ୍ଷ ମାଙ୍କୁ ମାଗଣା ଗ୍ୟାସ୍ ଯୋଗାଇଛନ୍ତି ମୋଦି ସରକାର। କେନ୍ଦୁଝରରେ ଆଉ ଏକ ମେଡିକାଲ କଲେଜ ଓ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବାର ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହା। ବିଜୟ ସଂକଳ୍ପ ସମାବେଶରେ ବାଲାକୋଟ ଆକ୍ରମଣ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ଭୋଟ ବ୍ୟାଙ୍କ ପାଇଁ ସୁରକ୍ଷା ସହ ସାଲିସ କରୁଛନ୍ତି ବୋଲି କହିଛନ୍ତି ଶାହା।
पीने का पानी नल से आता है क्या? आता है क्या? हर स्कूल के अंदर मास्टर है क्या? अस्पताल में डॉक्टर है क्या? युवाओं को रोजगारी मिलती है क्या? एक बार नवीन बाबू को उखाड़ कर फेंक दो, 5 साल में ऐसा उड़ीसा बनाएंगे कि रोजगारी के लिए किसी को बाहर नहीं जाना पड़े। पूरे देश में फटाके जले, मिठाइयां बटी, शहीदों के फोटो पर मालाएं चढ़ाई गई, मगर दो जगह मातम था, दो जगह। एक तो पाकिस्तान में था, वो तो होना ही चाहिए, और दूसरा राहुल बाबा एंड कंपनी के गठबंधन वालों के वहां मातम था। उनको लगता था ये क्या कर दिया। ये कांग्रेस पार्टी की नीति जो हो वो हो, हमारी नीति स्पष्ट है। पाकिस्तान से गोली आएगी, हमारे यहां से गोला जाएगा, ईंट का जवाब पत्थर से दिया जाएगा। नरेंद्र मोदी जी को आप प्रधानमंत्री बना दो। क्योंझर के लोग चाहते हैं कि यहां एक स्टील प्लांट लगे, वो स्टील प्लांट लगाने का काम भी नरेंद्र मोदी सरकार करने वाली है। क्योंझर जिले के अंदर भी जब हमारी सरकार उड़ीसा में बनेगी, एक और मेडिकल कॉलेज बनाने का काम ये भारतीय जनता पार्टी की नरेंद्र मोदी सरकार करने वाली है।
ଶାହାଙ୍କ ସମାବେଶରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। କେନ୍ଦୁଝର ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହ 7ଟି ବିଧାନସଭା ଆସନର ଦଳୀୟ ପ୍ରାର୍ଥୀମାନେ ଶାହାଙ୍କ ସହ ଥିଲେ ମଞ୍ଚାସୀନ। ଅନନ୍ତଙ୍କ ସହ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ଆଉ ମୋଦିଙ୍କର କରିଥିଲେ ଜୟ ଜୟକାର।
ଆଜି ଯେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ମୋର ଦେଶ ପୃଥିବୀରେ ଶ୍ରେଷ୍ଠ ହଉ, ଗାଁ ଗାଁର ଡେଭଲପମେଣ୍ଟ ହେଉ, ସେଇଥିପାଇଁ 150ଟା ଯୋଜନା କରିବା ପରେ, ଟଙ୍କା ପଠେଇବା ପରେ, ତା ଡେଟ୍, ଏଇ ଡେଟ୍ ମଧ୍ୟ ଫିକ୍ସ କରିବା ପରେ, ଏତିକି ଡେଟ୍ରେ ଡେଭଲପମେଣ୍ଟ ହେବା ପାଇଁ, ତାପରେ ମଧ୍ୟ ରାଜ୍ୟ ସରକାରର ଅପାରଗତା କାରଣରୁ ଆଜି କେନ୍ଦୁଝର ଜିଲ୍ଲା ସେତେ ଡେଭଲପମେଣ୍ଟ ହେଇପାରିନାହିଁ।
ଏଭଳି ପରିସ୍ଥିତି ଭିତରେ ଆଜି ଲୋକମାନଙ୍କର ଭିତରେ ଗୋଟିଏ ପରିବର୍ତ୍ତନର ସ୍ୱର ଆସିଛି। ଆଉ ସେହି ପରିବର୍ତ୍ତନ ହେଉଛି ନବୀନ ପଟ୍ଟନାୟକ ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା କରିବା ପାଇଁ।
ସମାବେଶରେ ବିଜେପିର ନିର୍ବାଚନ ସଂକଳ୍ପ ପତ୍ରକୁ ଦୋହରାଇଥିଲେ ଅମିତ ଶାହା। 2022 ସୁଦ୍ଧା ସବୁ ଗରିବଙ୍କୁ ପକ୍କା ଘର, 5 ବର୍ଷ ଭିତରେ ସବୁ ଆଦିବାସୀଙ୍କୁ ଜମିପଟ୍ଟା, ସବୁ ଗରିବଙ୍କୁ ବିଜୁଳି ପାଣି ସହ 5 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା। ବିଜେପି କ୍ଷମତାକୁ ଆସିଲେ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ ସହ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଶାହା। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଭୟ ମହାପାତ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଅମିତ ଶାହାଙ୍କ ଅଭିଯୋଗ ଓ ପ୍ରତିଶ୍ରୁତି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏତେ ବର୍ଷ ଯାଏ କେଉଁଠି ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବେ ଆସି ପ୍ରତିଶ୍ରୁତି ଦେଉଛନ୍ତି। ଏଥିରୁ ବୁଝାପଡୁଛି ବିଜେପିର ପରାଜୟ ନିଶ୍ଚୟ।
ମାନ୍ୟବର ଶ୍ରୀ ଅମିତ ଶାହ ଆଜି ଯେଉଁ ଆସିକରି ବକ୍ତବ୍ୟ ଦେଇଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ହାରର ସ୍ପଷ୍ଟ ଇଙ୍ଗିତ ମିଳୁଛି। ସେ ଆଜି ଆସି କହୁଛନ୍ତି ଆମେ ନିର୍ବାଚନ ପରେ ଏହା ଏହା କରିବୁ। ଆଜ୍ଞା, 5 ବର୍ଷ ହେଲା କିଏ ଅଟକେଇଥିଲା?
ଦିଲ୍ଲୀର 4 ଲୋକସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଚାନ୍ଦିନୀ ଚୌକରୁ କପିଲ ସିବଲ, ନୂଆଦିଲ୍ଲୀରୁ ଅଜୟ ମାକନଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। 2019ରେ ଯଦି ମୋଦି ପୁଣି ପ୍ରଧାନମନ୍ତ୍ରୀ ହୁଅନ୍ତି ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ପୁଅ ରେଭନ୍ନା। ସେପଟେ ପ୍ରଶାନ୍ତ କିଶୋରଙ୍କ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବରୀ ଦେବୀ।
ଦିଲ୍ଲୀରେ ଆପ୍ ସହ କଂଗ୍ରେସ ମେଣ୍ଟ ନେଇ ଆଲୋଚନାରେ ଏକ ରକମ ପୂର୍ଣ୍ଣଚ୍ଛେଦ ପଡ଼ିଛି। 7ଟି ଯାକ ଆସନରେ ଆପ୍ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ନୂଆଦିଲ୍ଲୀ ଲୋକସଭା ଆସନରୁ ଅଜୟ ମାକନ, ଚାନ୍ଦିନୀ ଚୌକରୁ ଭେଟରାନ କପିଲ ସିବ୍ବଲଙ୍କୁ ଟିକେଟ୍ ମିଳିଛି। ଉତ୍ତର ପୂର୍ବ ଆସନରୁ ଜେପି ଅଗ୍ରୱାଲ ଏବଂ ଉତ୍ତର ପଶ୍ଚିମ ଆସନରୁ ରାଜକୁମାର ଚୌହାନଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବରୀ ଦେବୀଙ୍କ ବଡ଼ ବୟାନ। ଜେଡିୟୁ ଉପାଧ୍ୟକ୍ଷ ତଥା ପରାମର୍ଶଦାତା ପ୍ରଶାନ୍ତ କିଶୋର ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କୁ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦୂତ ଭାବେ ସେ 5 ଥର ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଥିଲେ। ଜେଡିୟୁ ଏବଂ ଆରଜେଡି ପୁଣି ଏକ ହୋଇଯିବା ପାଇଁ ପ୍ରଶାନ୍ତ କିଶୋର ଲାଲୁଙ୍କୁ କହିଥିଲେ। ହେଲେ ଏହାକୁ ସେ ବିରୋଧ କରିଥିଲେ ଏବଂ ନୀତିଶଙ୍କ ଉପରେ ଆଉ ଭରସା ନାହିଁ ବୋଲି କହିଥିଲେ ଏବଂ ଘରୁ ବାହାରି ଯିବା ପାଇଁ ସେ ପ୍ରଶାନ୍ତ କିଶୋରଙ୍କୁ କହିଥିଲେ ବୋଲି ରାବରୀ ଦେବୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ବଡ଼ ପୁଅ ଏଚଡି ରେଭାନ୍ନାଙ୍କ ଘୋଷଣା। 2019ରେ ଯଦି ନରେନ୍ଦ୍ର ମୋଦି ବାରାଣସୀ ଲୋକସଭା ଆସନରୁ ପୁନର୍ବାର ନିର୍ବାଚିତ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ରେଭନ୍ନା ଏବେ କର୍ଣ୍ଣାଟକ ସରକାରରେ ମନ୍ତ୍ରୀ ଅଛନ୍ତି। କର୍ଣ୍ଣାଟକର ମହୀଶୂରଠାରେ ସାମ୍ବାଦିକ ସମ୍ମିଳନୀ କରି ରେଭନ୍ନା ଏହା କହିଛନ୍ତି। ଏହାସହ ଗତ 5 ବର୍ଷ ଭିତରେ ମୋଦି ସରକାର କୃଷକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରେଭାନ୍ନା। ରାଜସ୍ଥାନର ବାଡ଼ମେର ଜୈସଲମେର ଲୋକସଭା ଆସନରେ ବିଏସ୍ପି ପ୍ରାର୍ଥୀ ପଙ୍କଜ ଚୌଧୁରୀ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଇପିଏସ୍ ଚାକିରି ଛାଡ଼ି ରାଜନୀତି ମଇଦାନରେ ପାଦ ରଖିଥିବା ଚୌଧୁରୀଙ୍କ ନାମାଙ୍କନକୁ ନିର୍ବାଚନ ଅଧିକାରୀ ଅଯୋଗ୍ୟ ଘୋଷଣା କରି ନାକଚ କରିଦେବା ପରେ ସେ ଏନେଇ ହାଇକୋର୍ଟରେ ମାମଲା ଦାଏର କରିଛନ୍ତି। Bureau report, news 18।
Basudevpur ବିଧାନସଭା ଆସନକୁ ନେଇ ଅଙ୍କକଷା। 30 ବର୍ଷ ଧରି ବିଜୟଶ୍ରୀଙ୍କ କବ୍ଜାରେ ରହିଥିବା ଏହି ଆସନରେ ଏଥର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ। ବାପାଙ୍କ ପରେ ପୁଅକୁ ଟିକେଟ୍ ଦେଇଛି ବିଜେଡି। ହେଲେ ଏଥର ବିଜେଡିକୁ ରୋକିବା ଲାଗି ଦମ ଲଗାଇ ଦେଇଛନ୍ତି ବିଜେପି ଓ କଂଗ୍ରେସ। 6 ଥର ବିଧାୟକ ଓ ମନ୍ତ୍ରୀ ଥିବା ବିଜୟଶ୍ରୀଙ୍କ ପୁଅ ଏଥର ବିଜେଡିର ଗଡ଼କୁ ରକ୍ଷା କରିପାରୁଛନ୍ତି କି ନାହିଁ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ବାସୁଦେବପୁରରେ ଏଥର ବିଗ୍ ଫାଇଟ୍। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର। ପୁଣି ଶଙ୍ଖନାଦ ନା ବିଜେଡିକୁ ରୋକିବାରେ ସକ୍ଷମ ହେବେ ବିଜେପି ଓ କଂଗ୍ରେସ? ଆସନ ରହିଆସିଛି ବିଧାୟକ ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦଖଲରେ, କିନ୍ତୁ ଏଥର ପୁଅ ବିଷ୍ଣୁବ୍ରତ ଲଢୁଛନ୍ତି ନିର୍ବାଚନ। ବାପା ବିଜୟଶ୍ରୀ ବାସୁଦେବପୁରବାସୀଙ୍କ ହୃଦୟ ଜିତି ଆସିଥିବା ବେଳେ ଏଥର ପୁଅ ବିଷ୍ଣୁବ୍ରତଙ୍କୁ ଲୋକେ କେମିତି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ବିଷ୍ଣୁବ୍ରତ କହିଛନ୍ତି, ଏଥର ବି ବାସୁଦେବପୁରରେ ବିଜେଡିର ହେବ ବିଜୟ। ସଂଗଠନ ସୁଦୃଢ଼ ଅଛି। ତାଛଡ଼ା ଗତ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା ବିଜୁ ଜନତା ଦଳ। ବାପା ବିଜୟଶ୍ରୀ ଅଞ୍ଚଳରେ କରିଥିବା ବିକାଶ ତାଙ୍କ ବିଜୟ ପଥର ସାରଥୀ ହେବ ବୋଲି କହିଛନ୍ତି ବିଷ୍ଣୁବ୍ରତ।
ମୁଖ୍ୟ ମୁଦ୍ଦା ସବୁବେଳେ ଆମ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ବର୍ଷ ଧରି ହେଉଛି ଉନ୍ନତି, ବିକାଶ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ମୋ ଜେଜେବାପା ପିତା ବିଜୟଶ୍ରୀ ରାଉତରାୟଙ୍କ ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଉନ୍ନତି ଦୀର୍ଘ ଦିନ ଧରି ହେଇଛି, ବିକାଶ ହେଇଛି, ଆଗାମୀ ଦିନରେ ମଧ୍ୟ ସେ ଦ୍ରୁତ ଗତିରେ ହେବ। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ଯାହାକୁ ଭଲ ପାଇବେ, ତା ସହିତ ରହିବେ।
କିନ୍ତୁ ବିରୋଧୀଙ୍କ କହିବା କଥା, ଏଥର ବାସୁଦେବପୁରରେ ହେବ ପରିବର୍ତ୍ତନ। ପରିବାର ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ସହ ଦଳର ପ୍ରାର୍ଥୀ ହୋଇଥିବା ମାଧବାନନ୍ଦ ମଲ୍ଲିକ କହିଛନ୍ତି, 30 ବର୍ଷ ଧରି କ୍ଷମତାରେ ଥିବା ବିଜୟଶ୍ରୀ ବାସୁଦେବପୁର ପାଇଁ କିଛି କରିନାହାନ୍ତି। ବିକାଶଠାରୁ ବାସୁଦେବପୁର ଏବେ ବି ବହୁ ଦୂରରେ। ଅଞ୍ଚଳର ସମସ୍ୟା ଓ ବିକାଶକୁ ମୁଦ୍ଦା କରିଛନ୍ତି ମାଧବାନନ୍ଦ। ଏଥିସହ ବିଜୟଶ୍ରୀଙ୍କ ପରେ ପୁଅ ବିଷ୍ଣୁବ୍ରତଙ୍କୁ ବିଜେଡି ଟିକେଟ୍ ଦେଇଥିବାରୁ ଦଳରେ ଅସନ୍ତୋଷ ଅଛି, ଏହାର ଫାଇଦା ବିଜେପି ନେବ ବୋଲି କହିଛନ୍ତି ମାଧବାନନ୍ଦ। ସେହିପରି କଂଗ୍ରେସ ଏଥର ଅଶୋକ ଦାସଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପୌରପାଳିକାର ଅଧ୍ୟକ୍ଷ ରହିବା ସହ ଛାତ୍ର ରାଜନୀତିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ।
ଫଳରେ ଯୁବପିଢ଼ିଙ୍କ ଭିତରେ ରହିଛି ତାଙ୍କର କ୍ରେଜ୍। ବେକାରୀ ଓ ଜଳ ସମସ୍ୟାକୁ ମୁଦ୍ଦା କରିଛନ୍ତି ଅଶୋକ।
19 ବର୍ଷ ଶାସନ ଭିତରେ ବି, 30 ବର୍ଷ ବିଧାୟକ ହେଲା ପରେ ବି ବାସୁଦେବପୁର ଡାକ୍ତରଖାନାରେ ନାଇଁ ନାଇଁରେ ଡାକ୍ତରଖାନା ଚାଲିଛି, ଡାକ୍ତର ନାହିଁ, ଗୋଟିଏ ବୋଲି ଡାକ୍ତର। ଦ୍ୱିତୀୟ ଲକ୍ଷ୍ୟ ହେଲା ଧାମରା ରୋଡ଼ର ଯେଉଁ ଅବସ୍ଥା, ବହୁ ଲୋକ ଆକ୍ସିଡେଣ୍ଟରେ ମଲେଣି। ତାପରେ କେମିତି ଭାବରେ ଦୋହରୀକଣ ରାସ୍ତା ହେବ ସେ କଥା ପ୍ରଥମେ ଦେଖିମୁ, ଦ୍ୱିତୀୟରେ ଦେଖିମୁ। ତୃତୀୟରେ ବହୁ ସ୍କୁଲ ଚାଲିଛି, ମାଷ୍ଟର ନାହାନ୍ତି। ଲୋକଙ୍କ ମନରେ ବହୁତ କ୍ଷୋଭ ଏବଂ ମନ୍ତ୍ରୀ ଦିନେ ସାଧାରଣ ଲୋକଙ୍କ କଥା କେବେ ବୁଝିନାହାନ୍ତି କି ବାସୁଦେବପୁର ରହିନାହାନ୍ତି।
ବେକାରୀ ଯୁବକମାନେ ଆଜି ଆଖି ଆଗରେ ଯେଉଁ ଧାମରା ବନ୍ଦରକୁ ଗଠନ କରିବାର ପ୍ରୟାସ ଜାରି ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ସ୍ୱପ୍ନ ଆଜି ତାଙ୍କର ଧୂଳିସାତ ହେଇଛି। ସେମାନେ ଆଜିକା ଡେଟ୍ରେ ବି ଗୁଜୁରାଟ ସୁରାଟ ଯାଉଛନ୍ତି। ଚାଷୀମାନଙ୍କର ଧାନର ଅଭାବୀ ବିକ୍ରି, ଚାଷୀମାନେ ଧାନ ବିକ୍ରି ନ କରିପାରି ମଣ୍ଡିରେ ବସ୍ତା ବସ୍ତା ଧାନ ଦିନ ଦିନ ଧରି ପକାଇ ରଖିଛନ୍ତି। ବିଶେଷ କରି ମୁଖ୍ୟ ସମସ୍ୟା ରହିଛି କୋଷ୍ଟ କେନାଲର ଖନନ କରାଯାଇ ଚାଷର କିପରି ଉପଯୋଗ କରାଯାଇପାରିବ, ସେ ଜଳସେଚନ ମଡ଼ାଇବାର ବ୍ୟବସ୍ଥା, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ଗତ 2014 ନିର୍ବାଚନରେ ବିଜୟଶ୍ରୀ ରାଉତରାୟଙ୍କୁ 47,781 ଭୋଟ ମିଳିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମାଧବାନନ୍ଦ ମଲ୍ଲିକଙ୍କୁ ମିଳିଥିଲା 71,275 ଭୋଟ। କିନ୍ତୁ ଏଥର କାହାକୁ ଭରସିବେ ଭୋଟର, ଆଉ କିଏ ମାରିବ ବାଜି?
ଦୀର୍ଘ ବର୍ଷ ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି କରିଆସୁଛି ଶାସକ ବିଜେଡ଼ି, କିନ୍ତୁ ଲୋକେ ଚାହୁଁଛନ୍ତି ଏଥର ପରିବର୍ତ୍ତନ। କଂଗ୍ରେସ ନିଜର ପ୍ରାର୍ଥୀକୁ ନେଇ ବେଶ ଆଶାବାଦୀ ଥିଲାବେଳେ ବିଜେପି ମଧ୍ୟ ନିଜର ପ୍ରାର୍ଥୀକୁ ନେଇ ବେଶ ଆଶାବାଦୀ ଅଛି। ତେବେ ପରିବର୍ତ୍ତନ ରୂପରେଖ ସ୍ୱରୂପ କ'ଣ ହେବ ଏବଂ ଆଗାମୀ ନିର୍ବାଚନ କାହା ସପକ୍ଷରେ ଯିବ ତାହାକୁ ନେଇ ଏବେଠୁ ଚାଲିଛି ଚର୍ଚ୍ଚା। ତ ଦେଖାଯାଉ ଏବଂ ଚର୍ଚ୍ଚା ଏବଂ ପରିବର୍ତ୍ତନ ରୂପରେଖ କାହା ସପକ୍ଷରେ ଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଜୋର ଧରିଲାଣି ପ୍ରଚାର। ସବୁ ଦଳ ଦିନ ରାତିକୁ ଏକ କରି ପ୍ରଚାର ଲାଗି ପଡ଼ିଛନ୍ତି। ସଭା ସମାବେଶ, ରୋଡ ଶୋ ଠାରୁ ଆରମ୍ଭ କରି ଘର ଘର ବୁଲି ଭୋଟରଙ୍କୁ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ବିଶେଷ କରି ବସ୍ତି ଭୋଟ ଉପରେ ରହିଛି ସମସ୍ତଙ୍କର ଫୋକସ୍। ବସ୍ତି ଭୋଟ ଯାହାର ବିଜୟ ତାହାର ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
କାହା କବ୍ଜାକୁ ଯିବ ଭୁବନେଶ୍ୱର ଲୋକସଭା ଅଧୀନସ୍ଥ ତିନି ବିଧାନସଭା କ୍ଷେତ୍ର? ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର ବିଧାନସଭା ଆସନରେ ଜିତିବ କିଏ? ପୂର୍ବ ଭଳି ଏଥର ମଧ୍ୟ ବସ୍ତି ବାସିନ୍ଦା ଏହି ତିନି ନିର୍ବାଚନ ମଣ୍ଡଳୀରେ ହେବେ କି ନିର୍ଣ୍ଣାୟକ? ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭିତରେ ଏହାକୁ ନେଇ ବଢୁଛି ଚର୍ଚ୍ଚା। କାରଣ ଏହି ତିନି ବିଧାନସଭା କ୍ଷେତ୍ରରେ ସବୁବେଳେ ବସ୍ତି ବାସିନ୍ଦାଙ୍କ ଭୋଟକୁ ନେଇ ଚର୍ଚ୍ଚା ରହିଆସିଛି। ଇଏ ହେଲେ ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିର ଜ୍ୟୋତ୍ସ୍ନାରାଣୀ ବେହେରା। ପ୍ରଥମ କରି ଭୋଟ ଦେବେ। ସିଏ ଚାହାନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ଯିଏ କାମ କରିବେ ସେହିଭଳି ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। କେବଳ ଜ୍ୟୋତ୍ସ୍ନାରାଣୀ ନୁହନ୍ତି, ଅଧିକାଂଶ ବସ୍ତି ଭୋଟର ଏବେ ଦଳୀୟ ଚିହ୍ନ ନୁହେଁ, ଏବେ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ମନସ୍ଥ କରିଥିବା କହନ୍ତି।
ଯେଉଁମାନେ ଆମ ପାଇଁ କାମ କରିବେ, ଆମକୁ ଥଇଥାନ କରିପାରିବେ, ଆମେ ଯେଉଁଠି ଅଛୁ ସେଇଠି ଆମକୁ ଜମିର ପଟ୍ଟା ଦିଅନ୍ତୁ ବା ଏଇ ଯେଉଁ ଜାଗା ଦିଅନ୍ତୁ ବା ଘର ଦିଅନ୍ତୁ, ଯାହା ଦିଅନ୍ତୁ, ଆମ ଭଲ ଯିଏ ଚିନ୍ତା କରିବ ଆମେ ତାକୁ ହିଁ ଭୋଟ ଦେବୁ। ଆମେ କାହା ନାଁ ନେଇପାରିବୁନି, କେଉଁ ଦଳ କ'ଣ, ଆମେ ସେମିତି ନାଁ ନେବୁନି।
ଏଥର କେହି ଚିହ୍ନକୁ ଦେଖିକି ଭୋଟ ଦେଉନାହାନ୍ତି, ଯିଏ ବସ୍ତିର ଉନ୍ନତି କରିବ। ସ୍ମାର୍ଟ ସିଟି ଏବେ ତ ହେଇଯାଉଛି ଭୁବନେଶ୍ୱର ନା, ସ୍ମାର୍ଟ ସିଟିର କାମଟା ଯେମିତି ହେବା କଥା ଯିଏ କରିପାରିବ ସେଇ ଅନୁସାରେ ଏଥର ଭୋଟ ଦିଆହେବ।
ଆମକୁ ଯିଏ ଘର ଦେଲା, ଯିଏ ଆମକୁ ଥଇଥାନ କରିପାରିବ ଆଉ ଏବଂ ଆମ ଦୁଃଖ ସୁଖରେ ଯିଏ ସାଥୀ ହେବ ଆମେ ତାକୁ ଦେବୁ। ତେଣୁ ଯିଏ ସାଥୀ ହେଇଛି ବା ହେବ ସେଇଆକୁ ଦେବୁ ଆଉ।
ଭୁବନେଶ୍ୱର ମଧ୍ୟ, ଉତ୍ତର ଓ ଏକାମ୍ର ବିଧାନସଭା ଆସନରେ ମୋଟ ଭୋଟର ସଂଖ୍ୟା 8 ଲକ୍ଷରୁ ଅଧିକ। ସେ ଭିତରୁ କେବଳ ବସ୍ତି ଭୋଟର ସଂଖ୍ୟା ପ୍ରାୟ 2 ଲକ୍ଷ। 2014 ନିର୍ବାଚନରେ ଏହି ତିନି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟ ହାରର କେବଳ 43% ଥିଲେ ବସ୍ତି ଭୋଟର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୋଟ ବସ୍ତି ସଂଖ୍ୟା ପ୍ରାୟ 504, ଯାହା ଭିତରୁ ପଞ୍ଜୀକୃତ ବସ୍ତି ସଂଖ୍ୟା 451। ଏକ୍ସପର୍ଟଙ୍କ ମତରେ ଅନ୍ୟ ବର୍ଗର ଲୋକଙ୍କ ତୁଳନାରେ ଅଧିକ ବସ୍ତି ବାସିନ୍ଦା ଭୋଟ ଦେବାକୁ ଆସୁଥିବାରୁ ସେମାନେ ସବୁବେଳେ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଏଥର ମଧ୍ୟ ସେମାନେ ନିର୍ଣ୍ଣାୟକ ଭୂମିକା ନେବା ସମ୍ଭାବନା।
ଏଠି 25%, ଶତକଡ଼ା 25 ଭାଗ ଭୋଟ ସେମାନଙ୍କଠୁ ଆସିବ। ସେଇ ଦୃଷ୍ଟିରୁ ବସ୍ତି ବାସିନ୍ଦାମାନଙ୍କୁ ସମସ୍ତେ ଗୁରୁତ୍ୱ ଦିଅନ୍ତି।
ଆଗରୁ ତ ଅନୁମାନ ଦେଉନଥିଲେ, ସେମାନେ ଭୋଟ ଦେଉଥିଲେ, କିନ୍ତୁ ଏଇ ନିର୍ବାଚନରେ ଟିକେ ବଦଳିପାରେ। କିନ୍ତୁ ବସ୍ତି ବାସିନ୍ଦାଙ୍କୁ ନ ଆତେଇଲେ ଏଠି ନିର୍ବାଚନ ଭୁବନେଶ୍ୱରରେ ଜିତିବା ସମ୍ଭବ ହୁଏନି।
ତେବେ ଏଥର ବସ୍ତି ଭୂମିକା ପୂର୍ବ ଭଳି ନିର୍ଣ୍ଣାୟକ ହୋଇନପାରେ ବୋଲି ଅନେକଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।